ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦ୍ୱାଦଶ ଅଧ୍ୟାୟ ଜ୍ୟାମିତିକ ଅଙ୍କନ ବିଷୟରେ ପଢ଼ୁଛୁ। ପୃଷ୍ଠା 239ରେ ଦେଖନ୍ତୁ, ଅଭ୍ୟାସ କାର୍ଯ୍ୟ 12.5 ଆମେ କରୁଛୁ। ଏଥିରେ 2 ନମ୍ବର ପ୍ରଶ୍ନଟିରେ କହିଛି କ'ଣ? ଗୋଟେ ତ୍ରିଭୁଜ ଅଙ୍କନ କରିବା ABC, ଯାହାର ବିସିର ମାପ ଦେଇଛି 7.5 ସେଣ୍ଟିମିଟର ଆଉ ଏସିର ମାପ ଦେଇଛି 5 ସେଣ୍ଟିମିଟର ଆଉ କୋଣ ସିର ମାପ ଆମକୁ ଦେଇଛି। ତାହେଲେ ତ୍ରିଭୁଜର ଆମେ କ'ଣ କହିଛି? ABC କହୁଛି କୋଣ ସିଟା ହେଲା 60 ଡିଗ୍ରୀ, ଏଇଟା ହେଲା 60 ଡିଗ୍ରୀ। ଆଉ ବିସିର ମାପ ଦେଇଛି 7.5 ସେଣ୍ଟିମିଟର ଆଉ ଏସିର ମାପ ଦେଇଛି 5 ସେଣ୍ଟିମିଟର। ତାହେଲେ ତ୍ରିଭୁଜ ତିଆରି କରିବା। ପ୍ରଥମେ ବିସି ନେଲି ଏଠି ମୁଁ 7.5 ସେଣ୍ଟିମିଟର, 7.5, 7.5ରେ ଏଇ ରଖିକି ଜିରୋରୁ ମୁଁ 7.5। ଏବେ କ'ଣ କରିବା? କୌଣସି ଏଇଟା ହେଇଗଲା ବି, ଏଇଟା ହେଲା ସି, ଏଇଟା ହେଲା 7.5 ସେଣ୍ଟିମିଟର। ଏବେ ସିରେ 60 ଡିଗ୍ରୀ କୋଣ ଅଙ୍କନ କରିବା। କୋଣ ଅଙ୍କନ କଲି। ଏଇଟା 60 ଡିଗ୍ରୀ ହେଇଗଲା ଆମର। ଏବେ କ'ଣ 5 ସେଣ୍ଟିମିଟର ଚାପ କାଟିବି ମୁଁ ସେଠି। ଏଇଟା ହେଇଗଲା 5 ସେଣ୍ଟିମିଟର। ଏଠି କ'ଣ ହେଇଗଲା? ଏଇଟା ହେଲା ଏ। ତାହେଲେ ଏସିର ମାପ ଦେଇଛି ଆମକୁ 5 ସେଣ୍ଟିମିଟର ଆଉ BC 7.5 centimetre, C 60 degree. ତାହେଲେ ଏଠି ମୁଁ ବିରେ ଏଇଟାକୁ ମିଶାଇ ଦେଲେ ମୋର ତ୍ରିଭୁଜଟି ତିଆରି ହେଇଗଲା। ତାହେଲେ ABC ତ୍ରିଭୁଜଟି ତିଆରି ହେଇଗଲା। ଏବେ ଆମେ ଦେଖିବା କ'ଣ ଗୋଟିଏ ବାହୁ ଆଉ ତା'ର ସଂଲଗ୍ନ ଦୁଇଟି କୋଣ ଯଦି ଦିଆଯାଇଛି, ତାହେଲେ କ'ଣ ବାହୁ କୋଣ ସର୍ତ୍ତରେ ତ୍ରିଭୁଜ ତିଆରି। ଗୋଟିଏ ବାହୁ ଓ ତାର ସଂଲଗ୍ନ କୋଣ ଦ୍ୱୟର ପରିମାଣ ଦତ୍ତ ଥିଲେ ବା ଦିଆଯାଇଥିଲେ ତ୍ରିଭୁଜ ଅଙ୍କନ କେମିତି କରିବା? ଏଇଟା କ'ଣ କୁହାଯାଏ? କୋଣ ବାହୁ, ଗୋଟେ ବାହୁ ଆଉ ତା ଦୁଇ ପାଖର ଦୁଇଟା କୋଣ, କୋଣ ସର୍ତ୍ତ ଅନୁସାରେ ହେଲା। ଏବେ ଉଦାହରଣ 4ରେ ସେ କ'ଣ କହିଛି? ଗୋଟେ ତ୍ରିଭୁଜ ଦେଇଛି, ସେଥିରେ ତ୍ରିଭୁଜରେ 90 ଡିଗ୍ରୀ ହେଲା। କହିଛି କ'ଣ? ବି କୋଣର ପରିମାଣ ଦେଉଛି 90 ଡିଗ୍ରୀ, ବିଟା 90 ଡିଗ୍ରୀ। BC ଦେଇଛି 5.4 ସେଣ୍ଟିମିଟର, ଏଇଟା ହେଲା ବି, ଏଇଟା ହେଲା ସି, 5.4 ସେଣ୍ଟିମିଟର। ଆଉ ପୁଣି କ'ଣ ଦେଇଛି? ସି କୋଣର ପରିମାଣ ଦେଇଛି 60 ଡିଗ୍ରୀ। ତାହେଲେ ତ୍ରିଭୁଜରେ ଗୋଟେ ବାହୁ ଦେଇଛି BC ଆଉ ତାର ସଂଲଗ୍ନ ଦୁଇଟା କୋଣ କିଏ କିଏ ହେଲା? ବି ଆଉ ସି। କୋଣ ବି, କୋଣ ବିର ପରିମାଣ କେତେ କହୁଛି? 90 ଡିଗ୍ରୀ। ଆଉ କୋଣ ସିର ପରିମାଣ କହୁଛି 60 ଡିଗ୍ରୀ। ୟାକୁ ନେଇକି ଆମେ ତ୍ରିଭୁଜଟି ଅଙ୍କନ କରିବା। ପ୍ରଥମେ କ'ଣ କରିବା? ଆମକୁ ଯେଉଁ ବାହୁଟା ଦେଇଛି, ବାହୁଟା ଆମେ ଏଠି ନେବା କେତେ? 5.4 ସେଣ୍ଟିମିଟର। ତାହେଲେ ବାହୁଟା ମୁଁ ନେଲି ଏଠି।
5.4 ସେଣ୍ଟିମିଟର। ଏବେ କୋଣ ଗୁଡ଼ା ତିଆରି କରିବା। ଏଇଟା ହେଇଗଲା 5.4 ସେଣ୍ଟିମିଟର। ଇଏ ହେଇଗଲା ବି, ଏ ପାଖଟା ହେଇଗଲା ସି। ସି 60 ଡିଗ୍ରୀ ଅଙ୍କନ କରିବି ମୁଁ ପ୍ରଥମେ। ଏଇଟା ହେଇଗଲା ସି 60 ଡିଗ୍ରୀ। ଏବେ ବିରେ 90 ଡିଗ୍ରୀ ଅଙ୍କନ କରିବି ମୁଁ। ଏଇଟା 90 ଡିଗ୍ରୀ କୋଣ ଅଙ୍କନ ହେଇଗଲା। ବିର କୋଣ ବି 90 ଡିଗ୍ରୀ ଏଠି ଅଙ୍କନ କଲି, ଆଉ କୋଣ ସି ଏବେ 60 ଡିଗ୍ରୀ ମୁଁ ଅଙ୍କନ କରିବି। ତାହେଲେ ଆମର 60 ଡିଗ୍ରୀ ହେଲା, କିନ୍ତୁ ତ୍ରିଭୁଜଟା ଆଉ ଟିକେ ଲମ୍ବା ଯିବ, ତେଣୁ ମୋତେ ଏଇ 90 ଡିଗ୍ରୀଟାକୁ ଆଉ ଟିକେ ବଢ଼େଇବା ପାଇଁ ପଡ଼ିବ ଆଗକୁ। 90 ଡିଗ୍ରୀଟା ଆଗକୁ ବଢ଼େଇବା। ତାହେଲେ କେଉଁଠି ମିଶିଲା? ଏଇଠି। ତାହେଲେ ଏଇ କୋଣଟା କ'ଣ ହେଇଗଲା? ଏଇଟା ହେଇଗଲା ଏଇ ଜାଗାଟା ହେଲା, ଏଇ ବିନ୍ଦୁଟା ଯେଉଁଠି ଏଇ 90 ଡିଗ୍ରୀଟା ଏଇ 30 ଡିଗ୍ରୀଟା ମିଶୁଛନ୍ତି ଯାଇକି। ତାହେଲେ ସେ ପଚାରୁଛି ଯେ ଏଇ ଜାଗାରେ ପ୍ରଶ୍ନ ଯେଉଁ ପଚାରୁଛି, ଏଇ ନକ୍ସା ଦେଖିକି କହିବା। ତ୍ରିଭୁଜରେ ଅଙ୍କନ କରିବା ପାଇଁ କେତୋଟି ମାପ ଦିଆଯାଇଛି? ତିନୋଟି ମାପ ଦିଆଯାଇଛି। କ'ଣ କହୁଛି? ଗୋଟେ ବାହୁ ମାପ ଦିଆହେଇଛି BC, ଆଉ ତା'ର ସଂଲଗ୍ନ ଦୁଇଟା କୋଣ, କୋଣ ବି ଆଉ କୋଣ ସିର ମାପ ଦିଆହେଇଛି। କେଉଁ କୋଣ ପରିମାଣ ଦିଆଯାଇଛି? ଆଉ ସେ ପଚାରିଛି ଯେଉଁ କୋଣର ପରିମାଣ ଦିଆଯାଇଛି ସେମାନେ BC ବାହୁର ସଂଲଗ୍ନ କୋଣ ଅଟନ୍ତି କି? ହଁ, ହେଲା। ଏବେ କହିଛି, ପ୍ରଥମେ କହିଛି କହିଲ ଦେଖିରେ ସେ ଗୋଟେ ପ୍ରଶ୍ନ ପଚାରିଛି, କହୁଛି ପ୍ରଥମେ କେଉଁ ଗୋଟିଏ ସରଳରେଖା ଅଙ୍କନ କରି ଏହା ଉପରେ BC ବିନ୍ଦୁର ଏପରି ଚିହ୍ନଟ କରିବା ଯେମିତି ସି ଡାହାଣକୁ ରହିବ ଆଉ ବି ସରି ସିର ଡାହାଣକୁ ବି ରହିବ। ହେଲା, ଏଠି କ'ଣ କରିଛି? ବିର ଡାହାଣକୁ ସି ଅଛି, ଆମେ ଓଲଟା କରିବା। ହେଲା, ସିଟାକୁ ବାଁରେ ରଖିବା ଆଉ ବିଟାକୁ ଡାହାଣରେ ରଖିବା। ତାହେଲେ ସେଇଥିରେ କହୁଛି ନେଇକି ଆମେ ମାପ ଅଙ୍କନ କରିବା ସମ୍ଭବ କି? କରିକି ଦେଖିବା ଆମେ। ତାହେଲେ ବିସିଟାକୁ ମୁଁ CB କରିବି। କେତେ ସେ କହୁଛି ନେବା ପାଇଁ ପଡ଼ିବ? 5.4 ସେଣ୍ଟିମିଟର। ତ୍ରିଭୁଜଟା ବହୁତ ଉପରକୁ ଯାଇଥିଲା, ତେଣୁ ତ୍ରିଭୁଜ ମୁଁ ଟିକେ ତଳକୁ ଏଇଟା କରୁଛି, ଏଇଟା ହେଇଯିବ ପ୍ରାୟ। ଏଇଠୁ ନେଇଯିବା 5.4। ତାହେଲେ ମୁଁ ଯଦି 5 ଆଡ଼ୁ କରିବି ତାହେଲେ 10.4 ହେଇଯିବ। ନେଇଗଲାଟା ଏପଟୁ କରିବା, 5.4 ନେବା ଏଇଠୁ। ହେଲା, 4 5.4 ହେଇଗଲା। ଏବେ କ'ଣ କରୁଛି? ଏଠି ସିଟା ବାଁକୁ କରିବା ଆଉ ଡାହାଣକୁ ବିଟା କରିବା। ହେଲା, ଏବେ କ'ଣ ବିର ପରିମାଣ କେତେ ଦେଇଛି ଆମକୁ? 90 ଡିଗ୍ରୀ। ଆଉ କ'ଣ ସିର ପରିମାଣ କେତେ ଦେଇଛି? 60 ଡିଗ୍ରୀ। ତାହେଲେ ସିଟା ମୁଁ ପ୍ରଥମେ ଅଙ୍କନ କରିବି। ତାହେଲେ ଏଇ ଜାଗାରେ କ'ଣ କରିବି? 60 ଡିଗ୍ରୀ ଅଙ୍କନ କରିବା ପାଇଁ ମୋତେ ବାଁ ପାଖରୁ ନେବା ପାଇଁ ପଡ଼ିବ। ମାନେ ହେଇଗଲା 60 ଡିଗ୍ରୀ ଏଇଠି। ଏବେ 90 ଡିଗ୍ରୀ ଅଙ୍କନ କରିବା। ତାହେଲେ ଏଇଠି ମୁଁ 90 ଡିଗ୍ରୀ ଅଙ୍କନ କଲି। ତା ପାଖରେ 60 ଡିଗ୍ରୀ ଅଙ୍କନ କରିବା।
ତାହେଲେ କ'ଣ ଦେଖିଲି? ଏମାନେ ଦୁଇଟା ଯୋଗୁଁ ରଶ୍ମି ଏଠୁ ବାହାରିବେ, ଏମାନେ ଦୁଇ ଜଣଙ୍କୁ ପରସ୍ପରକୁ ଏଇଠି ରଶ୍ମିର ଚିତ୍ର ଦେବେ। କ'ଣ ପାଇଁ? ଏଗୁଡ଼ା କୋଣରୁ ବାହାରୁଛି। ତାହେଲେ ଏଇଟା 60 ଡିଗ୍ରୀ ହେଇଗଲା, ଏଇଟା 90 ଡିଗ୍ରୀ ହେଇଗଲା। ସି ବି, ବି କୋଣର ପରିମାଣଟି ଦେଇଛି, ସି କୋଣର ପରିମାଣଟି ଦେଇଛି, ଆଉ ବି ସିର 5.4 ସେଣ୍ଟିମିଟର ଦେଇଛି। ତାହେଲେ ଆମେ ସିର ଡାହାଣକୁ ବିଟା ନେଲେ ବି ଆମେ ଏଇ ତ୍ରିଭୁଜଟି ତିଆରି କରିପାରିବୁ। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।